ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ମାନନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପାତ୍ରଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଆଠମଲ୍ଲିକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏଙ୍କ ଦ୍ୱାରା ତା 18/11/2023 ରିଖ ଦିବା 11 ଘଣ୍ଟିକା ସମୟରେ ମାନ୍ୟବର ବିଧାୟକ ଫିତା କାଟି ଉପଖଣ୍ଡ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ସାଂସଦ ସମ୍ବଲପୁରଙ୍କର ପ୍ରତିନିଧି ଶ୍ରୀଯୁକ୍ତ ପରେଶ କୁମାର ଦେଓ, ଅଧ୍ୟକ୍ଷ FISC ଶ୍ରୀଯୁକ୍ତ ଚୌଧୁରୀ ଚରଣ ସାଏ, CDAO Angul ଶ୍ରୀଯୁକ୍ତ ଜ୍ୟୋତିପ୍ରୀତି ପଟ୍ଟନାୟକ, DFO Angul ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପାତ୍ର, DDH Angul ଶ୍ରୀଯୁକ୍ତ ଅମର କୁମାର ଭୁଗନ, EE କୃଷି ଢେଙ୍କାନାଳ ଶ୍ରୀଯୁକ୍ତ ପ୍ରତ୍ୟୁତ ପଟ୍ଟନାୟକ, LDM NABARD Angul ଶ୍ରୀଯୁକ୍ତ ପ୍ରିୟବ୍ରତ କୁମାର ସାହୁ। ପ୍ରଥମେ ମାନ୍ୟବର ବିଧାୟକ ଓ ଉପସ୍ଥିତ ଥିବା ସମସ୍ତ ସମ୍ମାନିତ ଅତିଥିବୃନ୍ଦ ଠାକୁରଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରି ଉପଖଣ୍ଡ କୃଷି ଯନ୍ତ୍ରପାତି ମେଳାକୁ ଆରମ୍ଭ କରିଥିଲେ। ମାନ୍ୟବର ବିଧାୟକ ଯୋଗ ଦେଇଥିବା ସମସ୍ତ ଚାଷୀଙ୍କୁ ଡ୍ରାଗନ ଫ୍ରୁଟ୍ ଏକ ଫଳ ଚାଷ କରିବା ପାଇଁ କହିଥିଲେ ଓ କୃଷି ଯନ୍ତ୍ରପାତି ରିହାତି ମାଧ୍ୟମରେ କେମିତି ପାଇବେ ତା ବିଷୟରେ ଚାଷୀମାନଙ୍କୁ ବାର୍ତ୍ତା ଦେଇଥିଲେ। ଶେଷରେ ମଞ୍ଚରେ ଥିବା ଅନୁଗୁଳ ଜିଲ୍ଲା କୃଷି ଅଧିକାରୀ ଆଠମଲ୍ଲିକ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ କର ମହୋଦୟ ଧନ୍ୟବାଦ ଅର୍ପଣ କରି ସଭାକୁ ସାଙ୍ଗ କରିଥିଲେ। ଆଠମଲ୍ଲିକ କୃଷି ବିଭାଗ ତରଫରୁ ସନ୍ଧ୍ୟା 6 ଘଣ୍ଟିକା ସମୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଉକ୍ତ ଏହି କାର୍ଯ୍ୟକ୍ରମରେ ଆଠମଲ୍ଲିକ କୃଷି ବିଭାଗର ସମସ୍ତ କର୍ମଚାରୀ ଓ ଆଠମଲ୍ଲିକ କୃଷି ବିଭାଗର ଆସିଷ୍ଟାଣ୍ଟ ଟେକ୍ନୋଲୋଜି ମ୍ୟାନେଜର ଦିଲେଶ୍ୱର ପରିଡ଼ା ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରିଥିଲେ। ବିଧାୟକଙ୍କ ସହିତ ଥିଲେ ଆଠମଲ୍ଲିକ ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ସାହୁ, ଆଠମଲ୍ଲିକ ପୌର ପରିଷଦର ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ନିରଞ୍ଜନ ରଣା, ଯୁବନେତା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଗୋପାଳ, ଶୂନ୍ୟବାସୀ ଦଳବେହେରା, ସୁନୀଲ ମହାଙ୍କୁଡ଼, ରବୀନ୍ଦ୍ର ଦାସ, ସଞ୍ଜିତ ବିଶ୍ୱାଳ, ପ୍ରଭାତ କୁମାର ସାହୁ, ଭଞ୍ଜମନ ମେଣ୍ଟୁଳି, ରବୀନ୍ଦ୍ର ଦାସ ଓ ଆଠମଲ୍ଲିକ ବିଜୁ ଜନତା ଦଳର ଶହ ଶହ କର୍ମୀ ଯୋଗଦାନ କରିଥିଲେ।
ବର୍ତ୍ତମାନ ପ୍ରତି ଉପଖଣ୍ଡ ସଦର ମହକୁମାରେ ଆମେ 3 ଦିନିଆ କରୁଛୁ। ଚାଷୀ ଭାଇମାନଙ୍କୁ ଏଠି ଡାକୁଛୁ, ଏଠି ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖାଉଛୁ। ଆମେ ଯେଉଁ ଯେଉଁ ଚାଷ ଉପଯୋଗୀ ଯନ୍ତ୍ରପାତି ଅଛି, ସେମାନେ ଏଇଠି ଡାଇରେକ୍ଟ କିଣିପାରିବେ ଆଉ ତାର ଯେଉଁ ରିହାତି କୌଣସି ମଧ୍ୟସ୍ଥି ଜରିଆରେ ନୁହେଁ, ଡାଇରେକ୍ଟ ତାଙ୍କର ଆକାଉଣ୍ଟରେ ପହଞ୍ଚି ପାରିବ। ଏଭଳିଆ ସୁଯୋଗ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଆର 3 ଦିନ ଚାଲିବ। ବହୁଳ ସଂଖ୍ୟାରେ କେମିତି ପହଞ୍ଚି ପାରିବେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଜରିଆରେ ଲୋକମାନଙ୍କ ପାଖରେ ଏହି ସୂଚନା ପହଞ୍ଚୁ। ଧନ୍ୟବାଦ।
ଯନ୍ତ୍ରପାତି ମଧ୍ୟ ଆସିଛି, କୃଷି ଉପକରଣ ମଧ୍ୟ ଆସିଛି, ଯେଉଁଥିରେ କି ଆମ ସହିତ ଥିଲେ ମଧ୍ୟ ଆମର ଉପଜିଲ୍ଲାପାଳ ଥିଲେ, ଏମ୍ପିଙ୍କ ପ୍ରତିନିଧି ଥିଲେ, CDO ଥିଲେ, BO ଥିଲେ ଏବଂ DO ମଧ୍ୟ ଥିଲେ। ଏବଂ ଏହି ସମୟରେ ଯେଉଁମାନେ ସବୁ ଆସିଛନ୍ତି ଆମ ଚାଷୀ ଭାଇମାନେ, ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ ଯେ ସେମାନେ କିଭଳି ଭାବରେ ସରକାରଙ୍କର ଯେଉଁ ଆପଣଙ୍କର ରହିଛି ସବସିଡ଼ି ବିଭିନ୍ନ ଯନ୍ତ୍ରପାତି ଉପରେ, ତାକୁ ସେମାନେ ଉପଭୋଗ କରନ୍ତୁ ଏବଂ ସେମାନେ ଉପଲବ୍ଧି କରନ୍ତୁ ଏବଂ ଯାହା ଯାହା ତାଙ୍କର ଅସୁବିଧା ଅଛି, ତାଙ୍କର କଥାବାର୍ତ୍ତା ମାଧ୍ୟମରେ ମଧ୍ୟ କୃଷି ଅଧିକାରୀଙ୍କଠାରୁ ବୁଝି ନିଅନ୍ତୁ, ଯାହାଫଳରେ କିଭଳି ଭାବରେ ସେମାନେ ଠିକ୍ ଭାବରେ ସଠିକ୍ ଭାବରେ କୃଷି କରିପାରିବେ, ନିଜ ଏରିଆରେ କରିପାରିବେ ଏବଂ କିଭଳି ଭାବରେ ଆପଣଙ୍କର ନିଜ ଜମିରେ କମ୍ ଖର୍ଚ୍ଚରେ ସେ ଉତ୍ପାଦନ କରିପାରିବେ ଏବଂ ବିହନ ସମ୍ପର୍କୀୟ ହେଉ କିମ୍ବା ଆପଣଙ୍କର ସାର ସମ୍ପର୍କୀୟ ହେଉ, ସେ ଜୈବିକ ସାର ହେଉ କି ଆପଣଙ୍କର କେମିକାଲ ଫର୍ଟିଲାଇଜର ହେଉ, କେତେ ସେମାନେ ବ୍ୟବହାର କରିବେ, ସେ ଉପରେ ମଧ୍ୟ ବିସ୍ତୃତ ଭାବରେ ଆଗାମୀ ଦିନରେ ମଧ୍ୟ ଆଲୋଚନା ହେବ। ଏହି ମେଳା ଆଗାମୀ 3 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ସବୁ ଚାଷୀମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ବହୁ ସଂଖ୍ୟାରେ ଯୋଗ ଦେଇ ଏହି କୃଷି ମେଳାରେ ଯେଉଁ ଯନ୍ତ୍ରପାତି ଦିଆଯାଉଛି, ତା ବିଷୟରେ ଜାଣି ସାରିଲା ପରେ ନିଜେ ନିଜେ ମଧ୍ୟ ଯନ୍ତ୍ରପାତି ନେଇକି ଯାଆନ୍ତୁ, ସବସିଡ଼ି ନେଇକି ଯାଆନ୍ତୁ।
ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଣିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।